ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗତର ନାଥ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ସିଏ ହେଉଛି ଭାଗବତ ପାଠ। ତ ମୁଁ ସବୁବେଳେ ସନ୍ଧ୍ୟାବେଳେ ଭାଗବତ ଘରେ ପାଠ କରେ। ତ କିଛିଟା ଅଧ୍ୟାୟ ମୁଁ ଆପଣମାନଙ୍କୁ ଶୁଣାଉଛି ପଢ଼ିକି, ତ ଆପଣମାନେ ଶୁଣନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଓମ୍ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓମ୍ ନମୋ ନାରାୟଣ, ନମୋ ନାରାୟଣ, ନମୋ ନାରାୟଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟେତ୍ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଓମ୍ ନିଗମକଳ୍ପତରୁର୍ଗଳିतं ଫଳं ସୁଖମୁଖଦମୃତଦ୍ରବ ସଂଯୁକ୍तं ପିବତ ଭାଗବତ ରସମେଳମୁହୁରସିକା ଭୁବି ଭାବୁକଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ। ଦଶମ ଅଧ୍ୟାୟ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତ ମୁରାରୀ। ହସ୍ତିନାପୁର ନାରୀ ସ୍ତୁତି ଦଶମ ଅଧ୍ୟାୟରେ କରନ୍ତି। ଶୌନକ ଉବାଚ। ଭୋ ସୂତ କହ କୃଷ୍ଣ ବାଣୀ, ସଂସାରୁ ତରି ଯାହା ଶୁଣି। ପାଣ୍ଡୁ ରାଜାର ମୃତ୍ୟୁ କାଳେ ଦୁଷ୍ଟ ଯେ ରାଜ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରୟ କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବ କୃଷ୍ଣର ସଙ୍ଗତେ। ସୁତୋବାଚ। ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି। କ୍ରୋଧ ନାଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ଥଳେ। ଯୁଧିଷ୍ଠିରଙ୍କୁ ରାଜ ରାଜ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମକ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜେ ରାଜା ଗଣେ ସେବନ୍ତି ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜ୍ଞା ପ୍ରଜନେ ମେଘମାଳ ଭୂମିରେ ବରସନ୍ତି ଜଳ। କାମଧେନୁରା ପ୍ରାୟ ମହି ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ ତୀର ଦିଅନ୍ତି ଗାଈ। ନଦୀ କୁହନ୍ତି ପୁରୀ ଜଳେ ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର ଆବୃତ ଲତା ବନ ଘୋର। ଔଷଧି ଗୁଣ ଋତୁମତେ ଫଳନ୍ତି ପ୍ରଜା ତୋଷାର୍ଥେ। ପ୍ରଜାଙ୍କୁ ଆଧି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ ଯେତେ ପ୍ରଜା ଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମୀ ହରି।
ହରିଲେ ନରହରି ନରକାସୁର ବଧ କରି, 16 ସହସ୍ର କନ୍ୟା ହରି। ରୁକ୍ମିଣୀ ଆଦି ଜାମ୍ବବତୀ ଅପରେ ଯେତେ ନାରୀ ଛନ୍ତି, ସେ ବଧୂ ଜନେ ତାର ସଙ୍ଗେ କଟନ୍ତି ସୌଭାଗ୍ୟ ରଙ୍ଗେ। ତାରକ ଟେଖେ ବଶ ହୋଇ ନିଶ୍ଚଳ ଚିତେ ରୂପ ଧ୍ୟାଇ, ନିରତେ କୃଷ୍ଣ ଘେନି ଘରେ ପ୍ରେମ ସେବନ୍ତୀ ତାପୟରେ। ପାରିଜାତକ ଆଦି ଦାନ ସେ ଆନନ୍ଦ ତାଙ୍କ ମନ, କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂ ଜନେ ଏମନ୍ତେ ବାଣୀ ଅନ୍ୟୋନ୍ୟେ, ସ୍ମିତଲଙ୍ଗିତେ ତାହା ଲଖି ରଥେ ଚଳିଲେ ପଦ୍ମ ଆଖି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବ ଘେନି ସୈନ୍ୟ ଚାରି, ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣକୁ ଆବରି ଚଳନ୍ତି। କେତେ ହେଁ ଦୂରେ ଭାବଗ୍ରାହୀ ପାଣ୍ଡବ ମନ କୁରୁହାଇ, ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର। କୁରୁଜାଙ୍ଗଳ ଦେଶ ଜିଣି, ପାଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶ ବ୍ରହ୍ମାବର୍ତ୍ତ, ମତ୍ସ୍ୟନଗର ସାରସ୍ୱତ, ମରୁଧନ୍ୱନ୍ୟ ସୌବୀର ଅଭୀର ପୁରୀ ଯେ ଅପର। ଜିଣି ଗମିଲେ ନିଜ ରଥେ, ମିଳିଲେ ଦ୍ୱାରକା ପ୍ରଶସ୍ତେ। ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମେ କୃଷ୍ଣ ଦର୍ଶନେ, ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ଏମନ୍ତ ଦ୍ୱାରକାଗ୍ରତେ ମିଳିଲେ ଦୀନଙ୍କର ହସ୍ତେ, ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ଗମନଂ ନାମ ଦଶମୋऽଧ୍ୟାୟଃ। ହରି ଓମ୍ ତତ୍ସତ୍। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ, ଯଦି ଶ୍ରୁତମସ୍तं ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେଷୁ ଶାନ୍ତି ଭବନ୍ତୁ।